Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକ ଡିଫରେଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। ଯେହେତୁ ନୂଆ ବର୍ଷ ଆସୁଛି ଏବଂ ସମସ୍ତେ ନିଜ ନିଜ ପାଇଁ ଗୋଟିଏ ଗୋଲ୍ ସେଟ୍ କରିଛନ୍ତି ଏବଂ ତାହାକୁ ଏଚିଭ୍ କରିବା ପାଇଁ ପ୍ରୟାସ କରିବେ ଏଇ ଆଗାମୀ ବର୍ଷରେ। କିନ୍ତୁ ଆମେ ପ୍ରତ୍ୟେକ ବର୍ଷ ନିଜ ପାଇଁ ଗୋଟିଏ ଗୋଟିଏ ଗୋଲ୍ ସେଟ୍ କରୁ, କିନ୍ତୁ ତାହାକୁ ଆମେ ଏଚିଭ୍ କରିପାରିନଥାଉ। ତ ଆଜି ମୁଁ ସେଇ ବିଷୟରେ ହିଁ କହିବି କି ଆପଣ କିଭଳି ନିଜର ଗୋଲ୍କୁ ଏଚିଭ୍ କରିପାରିବେ ପରଫେକ୍ଟ ପ୍ଲାନିଂ କରି। ତ ଚାଲନ୍ତୁ, ସେଇ ବିଷୟରେ ଡିଟେଲ୍ ଭାବରେ ଜାଣିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଆଇଡି ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଏଇ ଟାଇମ୍ ଟେବଲ୍ ବା କିଭଳି ନିଜର ଗୋଲ୍କୁ ଆଚିଭ୍ କରିବା ପାଇଁ ପ୍ଲାନିଂ କରିବେ, ସେ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମ ଜିନିଷ ଆପଣ କ'ଣ କରିବେ? ଗୋଟିଏ କାଗଜ ନେବେ। ଗୋଟିଏ କାଗଜରେ ଯାହା ନେକ୍ସଟ ଗତ ବର୍ଷ ଆପଣ ଯେଉଁ ଗୋଲ୍ ତିଆରି କରିଥିଲେ ଏବଂ ସେଇ ଗୋଲ୍କୁ ପ୍ରଥମେ ଲେଖିବେ, କେଉଁ ଗୋଲ୍ ତିଆରି କରିଥିଲେ ଏବଂ ତାହା ଆପଣ କଲେ କି ନାହିଁ, ସେଇ ଜିନିଷ ମଧ୍ୟ ଆପଣ ମେନସନ୍ କରିବେ ଏବଂ ତା ସହିତ ଆପଣ ସେଇ ଜିନିଷକୁ କାହିଁକି କରିପାରିନଥିଲେ, ସେହି ରିଜନ୍ଟି ଏଠାରେ ଲେଖିବେ। ଫର୍ ଏକ୍ଜାମ୍ପଲ୍, ଏଠାରେ 10 ବୁକ୍ସ ପଢ଼ିବାର ଗୋଲ୍ ରହିଥିଲା, କିନ୍ତୁ ତାହା ଏଚିଭ୍ ହେଲା। ୟେସ୍ କହିଲେ ଡିସିପ୍ଲିନ୍ ପାଇଁ ତାହା ଏଚିଭ୍ କରିପାରିଥିଲେ। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ଟି ଆମେ ଦେଖିନେବା, ସେଭ୍ 1 ଲ୍ୟାକ୍। ଜଣଙ୍କର ଗୋଲ୍ ରହିଛି 1 ଲ୍ୟାକ୍ ସେଭ୍ କରିବାର, କିନ୍ତୁ ସେ କରିପାରିଲେ ନାହିଁ, because ସେ ତାଙ୍କର ଗୋଲ୍କୁ ଭୁଲି ଯାଇଥିଲେ। ତ ଆପଣ କ'ଣ କରିବେ? ପ୍ରଥମ ଜିନିଷ ଏହା କରିବେ କି ଗୋଲ୍ ସେଟ୍ କରିବା ପୂର୍ବରୁ ଗୋଟିଏ କାଗଜ ନିଅନ୍ତୁ ଏବଂ ଯାହା ଗତ ବର୍ଷରେ ଆପଣ ଗୋଲ୍ ସେଟ୍ କରିଥିଲେ, ତାହା କରିପାରିନାହାନ୍ତି କି କରିଛନ୍ତି, ସେଇ ଜିନିଷକୁ ଲେଖନ୍ତୁ ଏବଂ କରିଛନ୍ତି ତ କାହିଁକି କରିଛନ୍ତି ଏବଂ କରିପାରିନାହାନ୍ତି ତ କାହିଁକି ଆପଣ କରିପାରି ନାହାନ୍ତି, ସେଇ ଜିନିଷକୁ, ସେଇ ସବୁ ଟୋଟାଲ୍ ଜିନିଷ ଲେଖିବେ। ତାପରେ ଆପଣ କ'ଣ କରିବେ? ତାପରେ ଆପଣଙ୍କ ଯାହା ବି ଇଚ୍ଛା ରହିଛି, ଯେଉଁ ସବୁ ଆପଣଙ୍କ ଇଚ୍ଛା ରହିଛି, ସେଇ ତାହାକୁ ଲେଖିବେ ଏବଂ ତାଠାରୁ ମେନ୍ ମେନ୍ ପଏଣ୍ଟଟି, ମେନ୍ ଜିନିଷ ଗୁଡ଼ିକ ପୁଣି କ୍ୟାଟେଗୋରୀରେ କରି ତାହାକୁ ଲେଖିବେ। ଯେମିତି ଏଠାରେ ହେଲ୍ଥର କ୍ୟାଟେଗୋରୀରେ ଆପଣଙ୍କ ଗୋଲ୍ ରହିଛି ଫିଟ୍ ଆଣ୍ଡ ଷ୍ଟ୍ରଙ୍ଗ ରହିବା। ଦେନ୍ ଫାଇନାନ୍ସର ଆପଣଙ୍କ କୌଣସି ବି ଗୋଲ୍ ରହିପାରେ। ମନେକର ଫର୍ ଏକ୍ଜାମ୍ପଲ୍, ଜଣଙ୍କର ଫାଇନାନ୍ସରେ ଗୋଲ୍ ରହିଛି 1 ଲାଖ୍ ଇନଭେଷ୍ଟମେଣ୍ଟ ଏବଂ ଆପଣ କ'ଣ କରିବେ? ଏମିତି କ୍ୟାଟେଗୋରୀ କରିନେବେ ଏବଂ ନିଜର ଗୋଲ୍କୁ ଏଠାରେ ଲେଖିନେବେ। କିନ୍ତୁ ଏମିତି ଯଦି ଆପଣ ଗୋଲ୍ ତିଆରି କରୁଛନ୍ତି, ତେବେ ଆପଣ ଏହାକୁ ଏଚିଭ୍ କରିପାରିବେ ନାହିଁ। ଆପଣ କିଛି ଦିନ ପରେ ଏହାକୁ ଭୁଲିଯିବେ ଏବଂ ତ ସେଥିପାଇଁ ଆପଣ କ'ଣ କରିବେ? ସ୍ମାର୍ଟ ଗୋଲ୍ ତିଆରି କରିବେ। ତ ସ୍ମାର୍ଟ ଗୋଲ୍ଟି କ'ଣ? ସ୍ମାର୍ଟ ଗୋଲ୍ ହେଲା କି ଯଦି ଏଠାରେ ଏକ୍ଜାମ୍ପଲ୍ ସହିତ ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି, ଯଦି ଆପଣଙ୍କୁ ହେଲ୍ଥ କ୍ୟାଟେଗୋରୀର କିଛି ଗୋଲ୍ ରହିଛି, ଆପଣଙ୍କୁ ଫିଟ୍ ଆଣ୍ଡ ଷ୍ଟ୍ରଙ୍ଗ ହେବାର ଅଛି, ତ କେତେ ଦିନ ମଧ୍ୟରେ ଆପଣଙ୍କୁ ଫିଟ୍ ଆଣ୍ଡ ଷ୍ଟ୍ରଙ୍ଗ ହେବାର ଅଛି, ସେଇ ପ୍ରୋସେସଟି କ'ଣ, କ'ଣ କଲେ ଆପଣ ଫିଟ୍ ଆଣ୍ଡ ଷ୍ଟ୍ରଙ୍ଗ ହେବେ, କେତେ ଦିନ ସେଇ ଏକ୍ସରସାଇଜ୍ ଆପଣ କରିବେ, ସେଇ ଜିନିଷ ସବୁ ମେନସନ୍ କରନ୍ତୁ। ଦେନ୍ ଆପଣଙ୍କ ଗୋଲ୍ କ'ଣ ସ୍ମାର୍ଟ ହୋଇଯିବ। ଗୋଲ୍କୁ ସ୍ମାର୍ଟ କରିବା ପାଇଁ ଏଇ ଜିନିଷ ଆପଣ କରନ୍ତୁ। ପ୍ରଥମ କ୍ୟାଟେଗୋରୀଟି ହେଲା, ଆପଣ ନିଜର ଗୋଟିଏ କ୍ୟାଟେଗୋରୀ କରିନିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ହେଲ୍ଥର କ୍ୟାଟେଗୋରୀ ଅଛି। ହେଲ୍ଥର କ୍ୟାଟେଗୋରୀର ଗୋଲ୍ ହେଉଛି ଫିଟ୍ ଆଣ୍ଡ ଷ୍ଟ୍ରଙ୍ଗ ହେବା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଟାଇମ୍। କେତେ ସମୟ ମଧ୍ୟରେ ଆପଣ ଫିଟ୍ ହେବା ପାଇଁ ଚାହୁଁଛନ୍ତି ଏବଂ କେତେ ସମୟ ସେଇ ଗୋଲ୍କୁ ଆପଣ ଦେବେ, ତାହା ମେନସନ୍ କରିବା ନିହାତି ଜରୁରୀ। ଏବଂ ତା ସହିତ ଆପଣ କେଉଁ ଜିନିଷ କଲେ ସେଇ ଗୋଲ୍ଟି ଆଚିଭ୍ ହୋଇପାରିବ, ତାହା ମଧ୍ୟ ଲେଖିବା ନିହାତି ଜରୁରୀ। ଆପଣ ଯଦି ଏଇଭଳି ହିସାବରେ ଗୋଲ୍ ତିଆରି କରୁଛନ୍ତି, ତେବେ ଆପଣ ନିଜର ଗୋଲ୍କୁ ଭଲ ଭାବରେ ବୁଝିପାରିବେ ଏବଂ ତାହାକୁ କିଭଳି କରାଯିବ, ସେଇ ଜିନିଷ ମଧ୍ୟ ଆପଣ ଜାଣିପାରିବେ। ଏହା ତ ଗୋଟିଏ କ୍ୟାଟେଗୋରୀ ବିଷୟରେ ଆପଣଙ୍କୁ ମୁଁ କହିଲି। ନିଜର ଯେତେ ବି ଗୋଲ୍ ରହିଛି, ମିନିମମ୍ 7, 8, ମ୍ୟାକ୍ସିମମ୍ 8, 9, ତାଠାରୁ ଅଧିକ ହେବା ଠିକ୍ ନୁହେଁ। ହେବା ଠିକ୍ ଅଟେ, କିନ୍ତୁ ତାହା ଆପଣ ଏଚିଭ୍ କରିପାରିବେ ନାହିଁ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣ ଏହା କରୁନାହାନ୍ତି, ଏଇ ଜିନିଷଟି ଆପଣ ଯଦି କରିବେ ନାହିଁ, ଦେନ୍ ଆପଣଙ୍କ ସେଇ ଗୋଲ୍ଟି ସେଇ ନୋଟବୁକ୍ରେ ହିଁ ରହିଯିବ, ଇମ୍ପ୍ଲିମେଣ୍ଟ କରିପାରିବେ ନାହିଁ। ତ କ'ଣ କରିବେ? ଡେଲି ସେଇ ଜିନିଷକୁ ରିଭ୍ୟୁ କରିବେ। ଡେଲି ଯଦି ରିଭ୍ୟୁ କରିବେ, ଆପଣଙ୍କ ଯେଉଁ ଗୋଲ୍ରେ ଫଲ୍ଟ ରହିଛି, ଆପଣଙ୍କ ଯେଉଁ ଫଲ୍ଟ, ସବୁ ଫଲ୍ଟ ଭଲ ଭାବରେ ସୁଧୁରିଯିବ ଏବଂ ଆପଣ ଯଦି ଡେଲି ରିଭ୍ୟୁ କରିବେ, ଆପଣ ସେଇ ନିଜର ଗୋଲ୍କୁ ଭୁଲିବେ ନାହିଁ ଏବଂ ନିଜର ଗୋଲ୍କୁ ଏଚିଭ୍ କରିପାରିବେ ଭଲ ଭାବରେ। ତା ସହିତ ନିଜ ମଧ୍ୟରେ ଲର୍ଣ୍ଣିଂ, ବହି ପଢ଼ିବାର ହ୍ୟାବିଟ୍ ଡେଭଲପ୍ କରନ୍ତୁ, ନୂଆ ନୂଆ ଜିନିଷ ଶିଖିବାର ହ୍ୟାବିଟ୍ ଡେଭଲପ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ନଲେଜ୍ ମଧ୍ୟ ଇମ୍ପ୍ରୁଭ୍ ହେବ। ଏବଂ ତା ସହିତ ଆଜି ହେଉଛି 2021ର ଶେଷ ଦିନ, ସେଥିପାଇଁ ଆପଣଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ତ ଆପଣ ମଧ୍ୟ ଏହିଭଳି ମାଧ୍ୟମରେ ନିଜର ଗୋଲ୍କୁ ଏଚିଭ୍ କରିବା ପାଇଁ ପ୍ଲାନିଂ କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.